ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚୈତ୍ର ମାସର ନବରାତ୍ରିର ଆଜି ହେଉଛି ପଞ୍ଚମ ଦିନ। ତେଣୁ ପଞ୍ଚମ ଦିନରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ତାଙ୍କୁ ଆରାଧନା କରନ୍ତି। ମୁଁ ଆଜି ମା ଲକ୍ଷ୍ମୀ ଦେବୀଙ୍କୁ ସ୍ନାନ କରେଇଦେବା ହଳଦୀ ପାଣିରେ, ତାପରେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା। ଆଜି ହେଉଛି ପଞ୍ଚମ ଦିନ, ତେଣୁ ନବରାତ୍ରିର ପଞ୍ଚମ ଦିନରେ ମା ଲକ୍ଷ୍ମୀ ଦେବୀଙ୍କୁ ଆରାଧନା କରିବା, ତାଙ୍କୁ ପୂଜା କରିବା, ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା। ଦେଖନ୍ତୁ, ଏ ଜଳରେ ଟିକେ ହଳଦୀ ପକାଇଦେବା। କିଛି ଗୋଲାପ ପାଖୁଡ଼ା ପକାଇଦେବା। ଏଥିରେ ଗଙ୍ଗା ଜଳ ବି ପଡ଼ିଛି, ଅଗୁରୁ ପଡ଼ିଛି, ଗୋଲାପ ଜଳ ବି ପଡ଼ିଛି। ତେଣୁ ମାଆଙ୍କୁ ଏଥିରେ ସ୍ନାନ କରେଇଦେବା। ମାଆଙ୍କୁ ଏବେ ପୋଛାପୋଛି କରିଦେବା। ପୋଛାପୋଛି କରିସାରିଲା ପରେ ମାଆଙ୍କୁ ବସ୍ତ୍ର ପିନ୍ଧେଇବା। ସବୁଥରକ ଆପଣଙ୍କୁ କହିଛି ଯେ ମାଆଙ୍କର ଶାଢ଼ୀ ପେଡ଼ିରେ ମୁଁ ଶାଢ଼ୀ ଆଣେ। ଆଉ ଏଇଠି ଦେଖନ୍ତୁ, ଆଜି ବି ମାଆଙ୍କ ପାଇଁ ୟେଲୋ କଲର୍ ଶାଢ଼ୀ କରିକି ଆଣିଛି। ମାଆଙ୍କର ଏଇଟା ସାୟା। ମାଆଙ୍କର ଶୃଙ୍ଗାର ଜିନିଷ। ଏବେ ମାଆଙ୍କୁ ଶୃଙ୍ଗାର କରାଇବା, ଆପଣମାନେ ଦେଖନ୍ତୁ। ମାଆଙ୍କୁ ଏବେ ମୁଁ ସାୟା ବ୍ଲାଉଜ ପିନ୍ଧାଇ ଦେଇଛି। ଏବେ ମାଆଙ୍କୁ ସାୟା ବ୍ଲାଉଜ ପିନ୍ଧାଇ ଦେଇଛି, ମାଆଙ୍କୁ ଶାଢ଼ୀ ପିନ୍ଧାଇ ଦେବା ଏବେ।
ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଙ୍କୁ ଅତର ଲଗେଇଦେବା। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଥିରେ ଦୁବ ଅଛି, ଗୋଲାପ ଫୁଲ ଅଛି, ମାଙ୍କର ଅତି ପ୍ରିୟ ଗୋଲାପ ଫୁଲ। ସାଙ୍ଗମାନେ, ଜାଣିଛନ୍ତି ମାଙ୍କର ଅତି ପ୍ରିୟ ପ୍ରସାଦ କ'ଣ? ମହୁ, ପାନ ଆଉ ମହୁ। ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୁତେ ସଦା ଦେବୀ। ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୁତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରୀ ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ।